କାଠ ଫର୍ଣ୍ଣିଚର ଦୋକାନରୁ ବନ ବିଭାଗ କର୍ମଚାରୀ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ବଣସିଂହ ପଞ୍ଚାୟତର ଭୂଇଁପୁର ଛକରେ ଥିବା ଏକ କାଠ ଫର୍ଣ୍ଣିଚର ଦୋକାନରୁ ଲାଞ୍ଚ ନେଉଥିବା ଭିଡିଓ ଏବେ ଭାଇରାଲ ହେଉଛି। ଷଡ଼ଙ୍ଗୀ ରେଞ୍ଜର, ଡେପୁଟି ରେଞ୍ଜର ଏବଂ ତାଙ୍କର ସହଯୋଗୀ କର୍ମଚାରୀମାନେ ଚଢ଼ାଉ କରିବା ବାହାନାରେ ଲାଞ୍ଚ ନେଉଥିବା ଭିଡିଓ ସିସିଟିଭିରେ କଦ ହୋଇଛି। ଫର୍ଣ୍ଣିଚର ଦୋକାନର ମାଲିକ ରମଣୀ ରଞ୍ଜନ ମହାରଣାଙ୍କର ଦୋକାନ କାଗଜପତ୍ର ଏବଂ କାଠର ପରିମାଣ ଯାଞ୍ଚ କରିବା ବାହାନାରେ ଡେପୁଟି ରେଞ୍ଜର ଏବଂ ଅନ୍ୟ କିଛି ବିଭାଗୀୟ କର୍ମଚାରୀ ଯାଇଥିଲେ। ବ୍ୟବସାୟୀଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବା ସତ୍ତ୍ୱେ 50,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ପରେ ନିଜ କର୍ମଚାରୀଙ୍କ ଦ୍ୱାରା 25,000 ଟଙ୍କା ନେବା ପରେ ମଧ୍ୟ ବ୍ୟବସାୟୀଙ୍କ ଦୋକାନରୁ କିଛି କାଠ କଟର ମେସିନ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ଟେକି ନେଇଥିବା ଫର୍ଣ୍ଣିଚର ମାଲିକ କହିଛନ୍ତି। ଏ ସଂକ୍ରାନ୍ତରେ ମାଲିକ ଜଣକ ତରଭା ଫାଣ୍ଡିରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେପଟେ ଡେପୁଟି ରେଞ୍ଜର ଗୌତମ ପ୍ରଧାନଙ୍କୁ ପଚରାଯିବାରୁ ଏହା ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି।
ଡକ୍ୟୁମେଣ୍ଟ ମାଗିଲେ, ମୁଁ ଡକ୍ୟୁମେଣ୍ଟ ଦେଖେଇଲି। ଡକ୍ୟୁମେଣ୍ଟ କହିଲେ ମୋତେ ଏଟା କିଛି ଡକ୍ୟୁମେଣ୍ଟ ନୁହେଁ, ଜାଲ ଜାଲ କହିକି ଏଠୁ ତାଙ୍କ ଆଉ ଜଣେ ଷ୍ଟାଫ୍ ଆସିଲେ, ସେ କହିଲେ ସବୁ ଗାଡ଼ି ଡାକ, ସବୁ ନଦୀ ସବୁ ନଦୀକି ସବୁ ଗୋଟେ ଡାଲକା ଆଳୁ କହିଲେ। ତାପରେ କହିଲେ ମେସିନ୍ ଖୋଲିଲେ, ମୋତେ ମାଗିଲେ, କହିଲେ ପଇସା 50,000 ଟଙ୍କା ଦିଅ, ତୁମକୁ ଛାଡ଼ି ଦିଆହେବ। ଏଠୁ ମୁଁ ବହୁତ କଷ୍ଟରେ ତାଙ୍କୁ 25,000 ଟଙ୍କା ଅଲରେଡ଼ି ତାଙ୍କୁ ମୁଁ ବହୁତ କଷ୍ଟ ତାଙ୍କୁ ଦେଲି। ମୁଁ ଯେତିକି ଲକ୍ଷେ ଟଙ୍କା ଜିନିଷ ନେଇଯାଇଛନ୍ତି, ତା ଟଙ୍କା ତା ମେସିନ୍ ନେଇଛନ୍ତି।
ନିଜ ରିଲେଟିଭ ସେ ଥାର୍ଡ ପାର୍ଟି, ସେ ଜଣେ ତା ନିଜ ରିଲେଟିଭ। ଟୋଟାଲି ସମିଲ ଆକ୍ଟ 1991ରେ ତମେ କ୍ଷୁଦ୍ର ଶିଳ୍ପ ନିଗମରେ ତମେ କୁଟୀର ଶିଳ୍ପ କରିପାରିବ, ହାତ ବାର୍ତ୍ତି ତାର ଇଏ କରିପାରିବ। ତମେ ଯୋଉ ସଇନି ରଖିପାରିବନି, ମେସିନ, କୁନ୍ଦା ମେସିନ, ଇଏ ଗୋଲେଇ ମେସିନ ରଖିପାରିବନି। ତେଣୁ ସେଇଟା ସେ ଭାଇଲେଟ କଲା। ମୁଁ ମୋର ଧରିକି ଆସିକି କେସ୍।